ହଁ ବନ୍ଧୁଗଣ, ଯାହା ଦର୍ଶନ କରୁଛନ୍ତି ଏହା ସବୁଠାରୁ ବିରଳ ଦର୍ଶନ। ଆଜି ଜାଗରରେ, ଆଜି ପବିତ୍ର, ଆଜି ପବିତ୍ର ମହାପବିତ୍ର ଶିବରାତ୍ରିରେ ଆଜି ଦର୍ଶନ କରୁଛନ୍ତି। ଆଜି 108 ଲିଙ୍ଗ ଦର୍ଶନ କରିବେ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ରକ୍ଷାରକ୍ଷଣ କରୁଥିବା ମହାଦେବଙ୍କ ଦର୍ଶନ ଆଜି ପବିତ୍ର ଜାଗରରେ ଦର୍ଶନ କରୁଛନ୍ତି। ଏହା ସବୁଠାରୁ ବିରଳ ଦର୍ଶନ। ଆଜି ତ୍ରିପୁରେ ନୁହଁ, ଆଜି ଚତୁର୍ଥ ନୁହଁ, ଆଜି ସପ୍ତମ ପୁରେ ମହାଦେବଙ୍କ ପୂଜା ଆରାଧନା ହେଉଥାଏ। ଏ କଥା ପୁରାଣ ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି ଯେ ଆଜି ବି ଯେଉଁ ପବିତ୍ରରେ ପବିତ୍ର ଦିନରେ ଆଜି ମହାପବିତ୍ର ମହାଶିବରାତ୍ରିରେ ଆପଣ ଦର୍ଶନ କରୁଛନ୍ତି, ସବୁଠାରୁ ବିରଳ ଦର୍ଶନ। ଇଏ ଦର୍ଶନ ସବୁବେଳେ ମିଳେ ନାହିଁ କିମ୍ବା ସବୁବେଳେ ଦର୍ଶନ ଆସେ ନାହିଁ। ଆଜି ମହାପବିତ୍ର ଶିବରାତ୍ରିରେ ଆଜି ମହାଦେବଙ୍କର ନାଗ ରାଜ, ତାଙ୍କର ଜାଣିଥିବ ନା, 108 ପ୍ରକାର 108 ନାଁ ତାଙ୍କର ଅଛି। ଯେମିତି ଦକ୍ଷିଣେଶ୍ୱର କୁହ, ଗୁପ୍ତେଶ୍ୱର କୁହ, ଦିଗମ୍ବର କୁହ, ମୃତ୍ୟୁଞ୍ଜୟ କୁହ, ନାଗରାଜ କୁହ, ଗଣେଶ୍ୱର କୁହ, ବିଷ୍ଣୁବଲ୍ଲଭେମ୍ବର କୁହ, ଆଶୁତୋଷ କୁହ, ଜ୍ଞାନେଶ୍ୱର କୁହ, ପରମେଶ୍ୱର କୁହ, ଏମିତି ଅନେକ 108 108 ନାମରେ ନାମିତ ମହାଦେବଙ୍କର ନାମ। ସପ୍ତମ ପୁରେ ତାଙ୍କର ପୂଜା ଆରାଧନା। ଆଜି ପୁଣି ମହାପବିତ୍ର ଦିନରେ ମହାଦେବଙ୍କ ଦର୍ଶନ। ନାଗରାଜା ନିଜେ ନାଗରାଜା ମହାଦେବ, ମହାଦେବଙ୍କ ଦର୍ଶନ ସବୁ କରୁଛନ୍ତି ଆଜି ମହାପବିତ୍ର ଶିବରାତ୍ରିରେ, ଆଜି ଶିବ ଜାଗରରେ। ଆଜି ଏମିତି ପବିତ୍ର, ଯେଉଁମାନେ ଆଜି ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ୟା ବଡ଼ ଭାଗ୍ୟମାନ ମନେ କରିବା ଆଉ ବଡ଼ ଭାଗ୍ୟମାନ ହୋଇଥିବା ଏହି ଦର୍ଶନ। ସମସ୍ତଙ୍କ ଭାଗ୍ୟରେ ଏ ଦର୍ଶନ ନଥାଏ। କୋଟି କୋଟି ଜନସମୁଦ୍ରରେ ଇଏ ଦର୍ଶନ ସବୁଠାରୁ ବିରଳ ଆଜ୍ଞା। ଯେଉଁମାନେ ଦେଖୁଛନ୍ତି, ଇଏ ନୟନ ପବିତ୍ର ହେଲା, ଏ ଶରୀର ପବିତ୍ର, ଏ ଆତ୍ମାକୁ ସନ୍ତୁଷ୍ଟ ହେବ। ଏଥିପାଇଁ କହିବା, ଏ କଳିଯୁଗରେ ଭଗବାନଙ୍କ ଦର୍ଶନ ଯେଉଁଥିପାଇଁ ଜନ୍ମ, ଯେଉଁଥିପାଇଁ ଜନ୍ମ ଇଏ କଳିଯୁଗରେ ସେ ସାର୍ଥକ ହେଲା। ଆଜି ଭଗବାନଙ୍କ ଦର୍ଶନ କରି ଏ କହିଲେ ଅତୃପ୍ତି ହେବ ନାହିଁ। ଆଜି ମହା ଶିବରାତ୍ରିରେ ଆଜି ଦର୍ଶନ, ଆଜି ପବିତ୍ର ଜାଗରରେ ଆଜି 108 ଲିଙ୍ଗ ଯେଉଁଠି ଦର୍ଶନ କରିବାକୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଥାନ୍ତି ଭକ୍ତମାନେ। ଯୁଗ ଯୁଗରୁ ତପସ୍ୱୀମାନେ ତପସ୍ୟା କରୁଥାନ୍ତି ମହାଦେବଙ୍କ ଦର୍ଶନ ପାଇଁ। ଆଜି ଦର୍ଶନ କରୁଛନ୍ତି ଯେଉଁମାନେ, ଏ ସହଜ କଥା ନୁହେଁ, ଇଏ ଛୋଟିଆ କଥା ନୁହେଁ, ଇଏ ସବୁଠାରୁ ଆଜ୍ଞା ବିରଳ ଦର୍ଶନ। ଆଜି ଯାହା ଦର୍ଶନ କରୁଛନ୍ତି, ଏ ଯୁଗାନ୍ତରର ଯେଉଁ ହୁଙ୍କା ଅଛି, ଇଏ ପବିତ୍ର ସ୍ଥାନ ହେଉଛି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ହେଉଛି ଶ୍ରୀକ୍ଷେତ୍ର ଧାମ। ଏ ଶ୍ରୀକ୍ଷେତ୍ର ଧାମରେ ଓଙ୍କାରେଶ୍ୱର ଦେବ ମନ୍ଦିର, ଓଙ୍କାରେଶ୍ୱର ଦେବ ମନ୍ଦିର ଯେଉଁ ହୁଙ୍କା ଥିଲା, ଯୁଗାନ୍ତରର ଯେଉଁ ହୁଙ୍କା, ସେଇ ହୁଙ୍କାରୁ ସିଧାସଳଖ ନିଜେ ମହାଦେବ ନାଗରାଜ ହୋଇ ବାହାରିକି ନିଜେ ସେଇ ଲିଙ୍ଗ ଉପରେ ଦର୍ଶନ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଉ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଇଏ କ'ଣ ସହଜ କଥା? ଏଇ ଯେଉଁ ଦର୍ଶନ କରୁଛନ୍ତି ଅମୃତ ଦର୍ଶନ, ଆଜି ଅମୃତ ଦର୍ଶନ କରୁଛନ୍ତି ସିଧାସଳଖ ମହାଦେବଙ୍କର ଓଙ୍କାରେଶ୍ୱର ଦେବଙ୍କ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଏ ସର୍ପ ରୂପରେ ଯେଉଁ ନାଗରାଜା, ଏ ନାଗରାଜା ଆଜି ମହାଦେବ ସିଧାସଳଖ ସମସ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି। ଯେଉଁ ହୁଙ୍କା ଦେଖୁଥିଲେ, ସେଇ ହୁଙ୍କା ଯୁଗାନ୍ତରର ହୁଙ୍କା। ଏଇ ହୁଙ୍କାରୁ ସିଧାସଳଖ ଅଛନ୍ତି ଆଜି ପର୍ଯ୍ୟନ୍ତ। ସେଠି ଯୁଗାନ୍ତରରୁ ରହିଛନ୍ତି ଯେ ଆଗାମୀ ଦିନରେ ରହିବେ, ଏବେ ବି ପୂଜା ପାଉଛନ୍ତି। ଯାହା ସେଠି ନନାମାନେ କୁହନ୍ତି, ଯାହା ଆପଣମାନେ ଦର୍ଶନ କରୁଛନ୍ତି, ଏହା ସବୁଠାରୁ ବିରଳ ଦର୍ଶନ ଆଜି ପବିତ୍ର ଜାଗରରେ। ହର ହର ମହାଦେବ, ଜୟ ଭୋଲେନାଥ।